ବାରାହାଟିପୁରା ଏବଂ ପଇଦାପାଟଣା ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ରଥକୁ ସ୍ୱାଗତ। ଘଟଗାଁ ବ୍ଲକ ବାରାହାଟିପୁରା ଏବଂ ପାଇଦାପାଟଣା ପଞ୍ଚାୟତ ମାନଙ୍କରେ ଭାରତ ସଂକଳ୍ପ ବିକଶିତ ରଥକୁ ଜନସାଧାରଣଙ୍କ ତରଫରୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ରଥ ପହଞ୍ଚିବା ପରେ ଶଙ୍ଖ ହୁଳହୁଳି ସହ ପୂଜା ଅର୍ଚ୍ଚନା କରି ବନ୍ଦାପନା କରାଯାଇଥିଲା। ପରେ ପରେ ରଥରେ ଥିବା ଏଲ୍ଇଡି ଫଟୋ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ସଚେତନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ମାଧ୍ୟମରେ ସଂକଳ୍ପ ଯାତ୍ରାକୁ ସରସୁନ୍ଦର କରିବାରେ ସମର୍ଥ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ସମେତ ମୁକୁନ୍ଦ ମୁଣ୍ଡା, ଜିତେନ୍ଦ୍ର ପଲେଇ, ଶରତ କୁମାର ବେଦ, ସରୋଜ ପଣ୍ଡା, ବଲ୍ଲଭ ଦଳେଇ, ଡମ୍ବରୁ ମୁଣ୍ଡା, କୈଳାସ ନାୟକ, ମାନସ ଆଚାର୍ଯ୍ୟ, ଯଯାତି ନାୟକ, ସୌମ୍ୟରଞ୍ଜନ ସ୍ୱାଇଁ, ତପନ ଧୀର, ମନମୋହନ ଶାହ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।